ତେବେ ଆସନ୍ତୁ, ତାଙ୍କ ଭଳି ଜଣେ ନିସ୍ୱାର୍ଥପର ଓ ସ୍ୱଚ୍ଛ ହୃଦୟର ବ୍ୟକ୍ତିତ୍ୱଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇବା। ଆମ ଅଞ୍ଚଳରେ ବିକାଶର ନୂଆ ରଙ୍ଗ ଭରିବା। ଲିଟୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ବିଶେଷ ଅନୁରୋଧ, ମୋର ଚିହ୍ନ ଷ୍ଟୁଲ ଚିହ୍ନ। ଷ୍ଟୁଲ ଚିହ୍ନରେ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଏଥିପାଇଁ ମୁଁ ଆପଣମାନଙ୍କୁ ଆକୁଳ ବିନତି କରୁଛି।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅଛି ହାଟଡ଼ି ପଞ୍ଚାୟତର ବଡ଼ରମ୍ପାସ ଗ୍ରାମ ପଞ୍ଚାୟତରେ। ଗୋଟେ ବିରାଟ ବଡ଼ ରାଲି ବର୍ତ୍ତମାନ ଚାଲିଛି। ମୋ ପାଖରେ ଅଛନ୍ତି ବଡ଼ରମ୍ପାସ ସମିତି ସଭ୍ୟ, ବିଶିଷ୍ଟ ଯୁବ ନେତା, ଯୁବ ମାନସର ପ୍ରତୀକ। ବର୍ତ୍ତମାନ ଆମ ସ୍ୱତଃପ୍ରବୃତ୍ତ ଭାବରେ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ତାଙ୍କୁ ବିପୁଳ ଭଲ ପାଇବା ଦେଉଛନ୍ତି। ଯୁବଗୋଷ୍ଠୀ ବି ତାଙ୍କୁ ସମର୍ଥନ ଜଣାଉଛନ୍ତି। ଆଉ ସମସ୍ତଙ୍କର ପ୍ରିୟ ଜଣେ ଯୁବ ସମାଜସେବୀ ନିରଞ୍ଜନ ଜେନା, ଲିଟୁ ଭାଇନା ମୋ ପାଖରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ତାଙ୍କର ଯୋଉ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରିଛନ୍ତି, କ'ଣ ରହିବ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କ ଇଏ ମୁଦ୍ଦା। ଟିକେ ଲିଟୁ ବାବୁ କୁହନ୍ତୁ, ନିରଞ୍ଜନ ବାବୁ।
ନମସ୍କାର, ମୁଁ ନିରଞ୍ଜନ ଜେନା, ସମିତି ସଭ୍ୟ ପ୍ରାର୍ଥୀ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର। ମୁଁ ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ ରୂପେ, ଏଇ ସଭ୍ୟ ପ୍ରାର୍ଥୀ ରୂପେ ଲଢ଼ୁଛି। ମୋର ମୁଦ୍ଦା ଅଛି ଯେ ନିର୍ମଳ ଶାସନ ଦରକାର, ଯେଉଁଥିପାଇଁ ସର୍ବଦଳ ସମର୍ଥନ ନେଇ ମୁଁ ବର୍ତ୍ତମାନ ଏ ଇଲେକ୍ସନ ମଇଦାନକୁ ବାହାରିଛି। ସମସ୍ତଙ୍କ ମୁହଁରେ ମୁଁ ହସ ଫୁଟେଇବି ଏବଂ ସମସ୍ତଙ୍କ ପାଇଁ ମୁଁ ଗୋଟେ ନିର୍ମଳ ଶାସନ ଆଣିବି, ଯାହା ସମସ୍ତଙ୍କ ହୃଦୟରେ ଜାଗା ବସିପାରିବ।
ଧନ୍ୟବାଦ।